ଅତି ସାବଧାନତାର ସହ ସ୍କୁଲରେ ପିଲାଙ୍କୁ ଛାଡୁଛନ୍ତି ଅଭିଭାବକ। ପିଲା ସ୍କୁଲ ଭିତରକୁ ଯିବା ପରେ ବି ସ୍କୁଲ ଗେଟ୍ ସାମ୍ନାରେ କିଛି ସମୟ ଧରି ରହୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରିବାକୁ ଲୋକେ ଦାବି କରିଛନ୍ତି। ପୋଲିସ ମୁତୟନ ନ ହୋଇଥିବାରୁ ଅସୁରକ୍ଷିତ ମଣୁଛନ୍ତି ଅଭିଭାବକ।
ସୁରକ୍ଷା କିଛି ବ୍ୟବସ୍ଥା ନାହିଁ।
କ'ଣ ଦେଖିଲେ ଆପଣ ସାର୍?
କେନ୍ଦ୍ରୀୟ ବିଦ୍ୟାଳୟ 3 ନମ୍ବର ଗେଟ୍ରେ ଯେଉଁ ହେଇଥିଲା, କାଲି ବମିଂ ହେଇଥିଲା, ଆମେ ସେ ଗେଟ୍ ଦେଖାଉଥିଲୁ। ସେ ଗେଟ୍ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି, କିନ୍ତୁ ପୋଲିସ ମୁତୟନ କରା ନହେଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି। ଆମେ ଏଠି ମଧ୍ୟ ଆପଣଙ୍କୁ ଦେଖେଇବୁ, ଯେଉଁ ଗେଟ୍ରେ ଏଣ୍ଟ୍ରି କରାହେଉଛି, 1 ନମ୍ବର ଗେଟ୍ରେ ଏଣ୍ଟ୍ରି କରାହେଉଛି ଆଜି ପିଲାଙ୍କୁ, ସେ ଗେଟ୍ରେ ମଧ୍ୟ ଯାହା ସିକ୍ୟୁରିଟି ତାଙ୍କର ଭିତରେ ଅଛନ୍ତି, କିନ୍ତୁ ଏବେ ସୁଦ୍ଧା କୌଣସି ପୋଲିସ ଆସିକି ଟିକେ, ଯେହେତୁ ଘଟଣାଟା ଘଟିଛି, ଆଜି ପୋଲିସ ଏଠି ମୁତୟନ ହୋଇନାହାନ୍ତି, କିନ୍ତୁ ଯାହା ଅଛନ୍ତି ତାଙ୍କର ସିକ୍ୟୁରିଟି ଦେଖୁଛନ୍ତି, ଗେଟ୍କୁ ପିଲା ଏଣ୍ଟ୍ରି କରୁଛନ୍ତି, ଯାହା ଦେଖୁଛନ୍ତି ସିକ୍ୟୁରିଟି, ସେଇ ସିକ୍ୟୁରିଟି ତାଙ୍କ ସିକ୍ୟୁରିଟି ଅଛନ୍ତି, କିନ୍ତୁ ପୋଲିସ ସୁରକ୍ଷା ଦୃଷ୍ଟିରୁ କାହାକୁ ଜଗେଇ ନାହିଁ, କିନ୍ତୁ ସୁରକ୍ଷା ପାଇଁ ଗେଟ୍ ବନ୍ଦ କରାଯାଇଛି। ଭାଇ, ଆପଣ କହିବେ, କାଲି ଯେଉଁ ଘଟଣା ଘଟିଲା, ଆଜି ପିଲାଙ୍କୁ ଛାଡ଼ିଲେ, ଆଉ କ'ଣ କେମିତି ଆପଣ ବର୍ତ୍ତମାନ ଭାବୁଛନ୍ତି? ଏଠି ତାଙ୍କର ସିକ୍ୟୁରିଟି ଦିଆଯାଇଛି ଏପଟ ଗେଟ୍, ସେ ଗେଟ୍ ବନ୍ଦ କରାଯାଇଛି।
କ'ଣ କହିବା ଆଜ୍ଞା, ସିକ୍ୟୁରିଟି ସେପଟେ ଗେଟ୍ ଦେଇନାହାନ୍ତି, ଦେଲେ ଭଲ ହୁଅନ୍ତା।
ସେପଟ ଗେଟ୍ ବନ୍ଦ କରାଯାଇଛି।
ସେପଟେ ଗେଟ୍ରେ ସିକ୍ୟୁରିଟି ଲଗେଇକି ଭଲ ଦିଅନ୍ତେ, ଭଲ ଭଲ କିଛି ସୁବିଧା ହୁଅନ୍ତା। ଖାଲି ଏପଟେ ମେନ୍ ଗେଟ୍ ଦେଲେ କ'ଣ, ବାହାର ଗେଟ୍ରେ ଦେବା ଦରକାର, ନିହାତି ଦରକାର।
କାଲି ଗୋଟେ ଘଟଣା ଘଟିଲା, ଆଜି ପୋଲିସ ବି ଆସିକି ଟିକେ ସୁରକ୍ଷା ଦେବା କଥା।
ହଁ, ନିହାତି ପୋଲିସ ସୁରକ୍ଷା ଦେବା କଥା। କ'ଣ ହେଇଛି କହିଲେ, ରାଷ୍ଟ୍ରପତି ଅଛନ୍ତି ଭୁବନେଶ୍ୱରରେ, ଏଇ ଯଦି କେସ୍ ହଉଛି ତାହେଲେ ଆଉ କ'ଣ ମାନେ ଭାବି ହବ? ରାଷ୍ଟ୍ରପତି ଥାଇକି ଯଦି କେସ୍ ହଉଛି, ଆଉ ମୋଦି ଯଦି ଦେଖିବା କଥା ନିହାତି ଦରକାର ପ୍ରଧାନମନ୍ତ୍ରୀ।
ଆଜି ଆପଣ ପିଲାଙ୍କୁ ଛାଡ଼ିଲେ, କାଲି ସ୍କୁଲ କର୍ତ୍ତୃପକ୍ଷଙ୍କ ସହ କିଛି ଆଲୋଚନା କରିଥିଲେ?
ନା, କିଛି ହେଇନି, କିଛି ହେଇନି।
ମାନେ ପ୍ରିନ୍ସିପାଲଙ୍କ ସାଙ୍ଗରେ କିଛି ପଚାରିନାହାନ୍ତି କ'ଣ ହେଲା ଘଟଣା?
କିଛି ହେଇନି, କିନ୍ତୁ କରିବେ କ'ଣ କଲେ କଥାବାର୍ତ୍ତା ନିହାତି ଭଲ।
ଆଚ୍ଛା, ଆମେ ଆଉ ଜଣେ ଗାର୍ଡିଆନ ସାଙ୍ଗେ କଥା ହେବା। ଭାଇ, ଆପଣ ପିଲାଙ୍କୁ ଛାଡ଼ିଲେ, କେମିତି କାଲି ଯୋଉ ଘଟଣା ଘଟିଲା କେମିତି ଦେଖୁଛନ୍ତି? ଆଜି ତ ତାଙ୍କର ସିକ୍ୟୁରିଟି ଜଗିଛି ବାହାରେ।
ଆଜ୍ଞା ନମସ୍କାର ଆଜ୍ଞା। ଯାହାହେଲେ ଆମେ ସାର୍ ଭୟଭୀତ ଟିକେ ପ୍ୟାରେଣ୍ଟସ୍ ଅଛୁ, ଛୋଟ ଛୁଆ ଯେହେତୁ ଆମେ ଟିକେ କାଲିଠୁ ଭୟଭୀତ ଅଛୁ। ଛୁଆ ସ୍କୁଲ ପହଞ୍ଚିଲା ପର୍ଯ୍ୟନ୍ତ, ଘରକୁ ଗଲା ପର୍ଯ୍ୟନ୍ତ ଆମେ ଟିକେ ଟିକେ ଦୁଃଖିତ ଆଉ ଭୟଭୀତରେ ଆମେ ଅଛୁ ଆଜ୍ଞା।
କାଲି ଯୋଉ ଘଟଣା ଘଟିଲା, ସେ କାହିଁକି ଘଟିଲା ବୋଲି ସେମିତି ଆଲୋଚନା କରିଥିଲେ ପ୍ରିନ୍ସିପାଲଙ୍କ ସହିତ?
ସେ କ'ଣ ଚେକିଂ କରୁଛନ୍ତି ସାର୍, କିଛି ଏପର୍ଯ୍ୟନ୍ତ ଆମେ କିଛି ଖବର ପାଇନୁ। ମୁଁ କାଲି ତ ସଡନ୍ ଗୋଟେ ଜାଗାରେ ଥିଲି, ଏମିତି ଶୁଣୁ ଶୁଣୁ ମୁଁ ଜଷ୍ଟ ଆସି ପହଞ୍ଚିଲି। ମୁଁ ବହୁତ ଭୟ ଭିତରେ ଥିଲି, ଛୋଟ ଛୁଆ, ଆମେ ଟିକେ ଏବେ ପର୍ଯ୍ୟନ୍ତ ନର୍ଭସ୍ ଭୟରେ ଅଛୁ ଆଜ୍ଞା।
ଆଚ୍ଛା, ଏବେ କ'ଣ କହିବେ, ଏ ଘଟଣା କାହିଁକି ଘଟିଲା ବୋଲି ଆମେ କହିପାରିବା?
କ'ଣ କିଛି ଜଣା ପଡୁନି ସାର୍, ଆମେ ତା ଟିପ୍ପଣା ଦେବାଟା ଭୁଲ ହବ, କିଛି ଜଣା।
ବର୍ତ୍ତମାନ ଯାହା ଗାର୍ଡିଆନ କହିବା କଥା, ଏଇ ଯେହେତୁ ଏ ଘଟଣା କିଛି ଜଣା ପଡ଼ିନି, ଆମେ ଟିପ୍ପଣା ଦେବା ଭୁଲ ହେବ। ବର୍ତ୍ତମାନ ଏ ସ୍କୁଲର ସିକ୍ୟୁରିଟି ଆମେ ଦେଖୁଛୁ, ସ୍କୁଲ ସିକ୍ୟୁରିଟି ବିଭିନ୍ନ ଜାଗାକୁ ନଜରରେ ରଖିଛନ୍ତି, କାରଣ କିଏ ଆସୁଛନ୍ତି, କ'ଣ କୁଆଡ଼ୁ ଆସୁଛନ୍ତି, ତାଙ୍କକୁ ନଜରରେ ରଖାଯାଇଛି। କାରଣ ଏଇ ମେନ୍ ହେଉଛି କାଳେ ଏ ଯେଉଁ ଘଟଣା ଘଟେଇଥିଲେ ସିଏ କାଳେ ଆଜି ପିଲା ସେପଟ ଗେଟ୍ରେ, ଯେହେତୁ 3 ନମ୍ବର ଗେଟ୍ ବନ୍ଦ କରାଯାଇଛି, କାଳେ 1 ନମ୍ବର ଗେଟ୍ କିଏ ଟାର୍ଗେଟ୍ କରିବ, ସେଥିପାଇଁ ଆଜି ସିକ୍ୟୁରିଟି କଡ଼ା ନଜର ରଖିଛି। ସ୍କୁଲ ସିକ୍ୟୁରିଟି ପୁରା କଡ଼ା ନଜର ରଖିଛନ୍ତି। ଆପଣ ପିଲାଙ୍କୁ ଛାଡ଼ିଲେନି? ପିଲାଙ୍କୁ ଛାଡ଼ିଲେ, ଆଉ କାଲି ଯେଉଁ ଘଟଣା ଘଟିଲା, ଆଜି କେମିତି ଆପଣ ପିଲାକୁ ଛାଡ଼ିଲେ? କ'ଣ ସ୍କୁଲ କର୍ତ୍ତୃପକ୍ଷ ସାଙ୍ଗେ ଆଲୋଚନା କଲେ?
ନା, ଆଲୋଚନା କିଛି ହେଇନି, ଆଲୋଚନା କିଛି ହେଇନି। ପିଲାଙ୍କୁ ଟାଇମ୍ ଆଗୁଆ କରିକି ଛାଡ଼ିଛନ୍ତି ଆଉ କ'ଣ କଣ୍ଟ୍ରୋଲ ଭିତରେ ନେବା ପାଇଁ। ଆଉ
କ'ଣ ଆପଣଙ୍କୁ ସୁରକ୍ଷିତ ଲାଗୁଛି?
ସୁରକ୍ଷିତ କେମିତି ଲାଗିବ କେମିତି? ଇଏ ତ ଛୋଟ ପିଲା, ଏମାନେ କ'ଣ କିଛି ଜାଣିଛନ୍ତି?
କେମିତି କ'ଣ ଆପଣ ଆଜି ଛାଡ଼ିଲେ, କ'ଣ ଆଲୋଚନା କଲେ ସ୍କୁଲ?
ନାଇଁ, ଆଲୋଚନା କିଛି ଆମେ ଗାର୍ଡ଼ିଆନ ଡକେଇ ନାହାନ୍ତି, କିଛି ଆଲୋଚନା କରିନାହାନ୍ତି।
କାହିଁକି ଏମିତି ଗୋଟେ ଘଟଣା ଘଟିଲା ଆପଣ ଭାବୁଛନ୍ତି?
ସେ କଥା କିଏ ଶତ୍ରୁତା ହେଇକି କରିଛି କି କ'ଣ କରିଛି, ସେଟା ଆମେ ମାନେ କ'ଣ କହିପାରିବୁ?
କହିପାରିବା ସ୍କୁଲ ଟିକେ ସଚେତନ ହେଇଛି, ସ୍କୁଲ ଟିକେ ସିରିୟସ୍ ହେଇଛି, କିନ୍ତୁ ପୋଲିସର ଏଠି ମୁତୟନ ହେବା ଦରକାର ଥିଲା ବୋଲି ଯାହା ଗାର୍ଡ଼ିଆନ କହିବା କହୁଛନ୍ତି। କାରଣ ପୋଲିସ ରହିଥିଲେ, 2 ଜଣ ପୋଲିସ ରହିଥିଲେ ଭଲ ହେଇଥାନ୍ତା ନିଶ୍ଚିନ୍ତ। କାରଣ ଯେହେତୁ ଘଟଣାଟା ଘଟିଛି ଗତକାଲି, ଆଜି ପୋଲିସ ରହିବାର ଆବଶ୍ୟକ ଥିଲା। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଆଇସିସି ଅଧ୍ୟକ୍ଷ ଜୟ ଶାହା ରଖିଛନ୍ତି ବଡ଼ ବୟାନ। କହିଛନ୍ତି, ସବୁ ବାପା ମା ଚାହାନ୍ତି ତାଙ୍କ ପୁଅ ବିରାଟ କୋହଲି କିମ୍ବା ରୋହିତ ଶର୍ମାଙ୍କ ଭଳି କ୍ରିକେଟର ହୁଅନ୍ତୁ, କିନ୍ତୁ କୌଣସି ବାପା ମା ଚାହାନ୍ତି ନାହିଁ ଯେ ତାଙ୍କ ଝିଅ କ୍ରିକେଟ ଖେଳୁ ଆଉ ସ୍ମୃତି ମନ୍ଧାନା ଓ ହରମନପ୍ରୀତ କୌରଙ୍କ ଭଳି କ୍ରିକେଟର ବନନ୍ତୁ। ପୁଅ ଝିଅଙ୍କ ଭିତରେ ଥିବା ଏହି ଫରକକୁ ଦୂର କରିବା ପାଇଁ ଭାରତୀୟ ପୁରୁଷ କ୍ରିକେଟ ଟିମ୍ ଭଳି ଭାରତୀୟ ମହିଳା କ୍ରିକେଟ ଟିମ୍ ସଦସ୍ୟଙ୍କ ପାରିଶ୍ରମିକ ସମାନ କରିଦିଆଗଲା।
Played a stellar role in revolutionizing women's cricket in India. Thank you very much, Mr. Shah, and also to all our jury members.
CNN news 18 India Conclave Indian of the ଇୟର୍ରେ ଏକଥା କହିଛନ୍ତି ଆଇସିସି ଅଧ୍ୟକ୍ଷ ଜୟ ଶାହା।
Thank you. Thank you for joining us. Ladies and gentlemen, please, may I request a standing ovation for Harmanpreet Kaur, the World Cup winning captain.
ସେ କହିଛନ୍ତି, ମହିଳା କ୍ରିକେଟ ବିଶ୍ୱକପ୍ରେ ଭାରତୀୟ ଦଳ champion ହୋଇ ଦେଶକୁ ଗର୍ବିତ କରିଛନ୍ତି। ତେଣୁ ପୁରୁଷଙ୍କ ଭଳି ମହିଳାମାନେ ବି ବିଶ୍ୱ ବିଜୟୀ ହୋଇପାରନ୍ତି, ତାହା କରି ଦେଖାଇଛନ୍ତି।
Five outstanding achievement to Shri Jay Shah, the chairman of the International Cricket Council.
ତେଣୁ ବାପା ମାଆମାନେ ନିଜ ନିଜ ଝିଅଙ୍କୁ ସ୍ମୃତି Mandhana ଏବଂ Harmanpreet କୌରଙ୍କ ଭଳି cricketer କରିବାର ଇଚ୍ଛା ରଖନ୍ତୁ ବୋଲି Jay Shah କହିଛନ୍ତି।
Can we have a round of applause, ladies and gentlemen, for the man who played a stellar role in revolutionizing women's cricket in India?
और एक चीज और बताती हूँ, जब पे पैरिटी की भी बात हुई थी, मुझे सिर्फ कॉल आया था कि बीसीसीआई ऑफिस में मीटिंग है, I wasn't aware.
आपको जी
तो जैसे ही मैं वहां पहुंची तो सर ने अनाउंस भी कर दिया था और मैं ऑफिस में बैठी हुई थी, मुझे पता भी नहीं था। और उसके बाद मुझे सर ने बोला, पता चला मैंने क्या अनाउंस करा? मैंने बोला सर नहीं, मैं तो ऑफिस में हूँ। तो he said आप लोगों को भी पे पैरिटी का मैंने अभी अनाउंस करा है और अभी और हार्डवर्क करना है। मैंने बोला सर अब तो
ये क्रेडिट थोड़ा इधर भी जाता है ना, क्योंकि इन्होंने डिमांड किया, इन्होंने मांगा।
ऑब्वियसली सर, हाँ, क्योंकि इन लोगों की वजह से तो हमारा क्रिकेट जिंदा है सर।
या अब इनके नाम पे अभी यस सर, हाँ जी,
मैं लास्टली जो हरमन ने पॉइंट रेस किया कि पे पैरिटी का, सो पे पैरिटी का मोटिव बताना चाहता हूँ, क्योंकि न्यूज़ चैनल को हर बार ब्रेकिंग न्यूज़ चाहिए होता है, लेकिन अब आपने इतना प्यार से मेरे को बुलाया, मैं ब्रेकिंग न्यूज़ देना चाहता हूँ आपको।
Any time sir, any time ji.
ये पे पैरिटी का कारण क्या था? क्योंकि सपोज पेरेंट्स को एक बेटा और बेटी होता है तो सब अपने बेटे को विराट और रोहित बनाना चाहते हैं, कोई हरमन और स्मृति बनाना नहीं चाहता। ये पे पैरिटी इसलिए किया कि सब अपनी बेटी को हरमन और स्मृति बनाए।